ଜଙ୍ଗଲରେ ପଡ଼ିଛି କପଡ଼ା ବିହୀନ ଯୁବକଙ୍କ ଶବ। ମୃତ୍ୟୁକୁ 10ରୁ 15 ଦିନ ବିତି ଯାଇଥିବା ବେଳେ ଶବ ପଚି ସଢ଼ି ନଷ୍ଟ ହୋଇଗଲାଣି। ଏପଟେ ଶବରୁ ବାହାରୁଛି ପୁଳା ପୁଳା ପୋକ। କାହିଁକି, କେମିତି, କିଏ କଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଜଙ୍ଗଲ ଭିତରୁ ମିଳିଛି କପଡ଼ା ବିହୀନ ଯୁବକର ଗଳିତ ମୃତଦେହ। ଆଉ ଯେଉଁ ମୃତଦେହକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ମୃତଦେହ ପଚି ସଢ଼ି ଯାଇଥିବା ବେଳେ ଯୁବକଙ୍କ ଦେହରୁ ବାହାରୁଥିଲା ପୁଳା ପୁଳା ପୋକ। ଆଉ ଯାହାକୁ ଦେଖି ଆଜି ହୋଇଯାଇଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ। କିଏ ଏହି ଯୁବକ? ୟାଙ୍କ ନାଁ କ'ଣ? ୟାଙ୍କ ଘର କୋଉଠି? ଇଏ କେମିତି ଏଠାକୁ ଆସିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ହଠାତ୍ ଜଙ୍ଗଲ ଭିତରେ ଯୁବକଙ୍କର ମୃତଦେହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ଚାରିଆଡ଼େ ଖେଳିଯାଇଛି କୋକୁଆ ଭୟ। ହଁ ଆଜ୍ଞା, ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ମାରୁଢିପ ସଂରକ୍ଷିତ ଜଙ୍ଗଲରେ ଜଣେ ଯୁବକର ଶବ ପଡ଼ିଥିଲା। ଆଉ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ସକାଳେ ମାରୁଢିପ ସଂରକ୍ଷିତ ଜଙ୍ଗଲର ପଥରଖୋଳ ନିକଟରେ ଏକ ଗଳିତ ମୃତଦେହ ପଡ଼ିଥିବା କିଛି ପତ୍ର ତୋଳାଳି ଦେଖିଥିଲେ। ଏନେଇ ଗ୍ରାମରେ ଆସି ଜଣାଇବା ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହ ଠାବ କରିଥିଲେ। ଏନେଇ ବନ ବିଭାଗ ବାଗଡ଼ିଆ ଥାନା ପୋଲିସକୁ ଜଣାଇବା ପରେ ବାଗଡ଼ିଆ ଥାନା ପୋଲିସ ସାଇଣ୍ଟିଫିକ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଜବତ କରି ଘଞ୍ଚ ଜଙ୍ଗଲ ଭିତରକୁ ଯୁବକ ଜଣକ କିପରି ଆସିଲେ ଏବଂ ଏହା ହତ୍ୟା ନା ସେ ଜୀବନ ହାରିଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯୁବକଙ୍କ ମୃତ୍ୟୁକୁ 10ରୁ 15 ଦିନ ବିତିଗଲାଣି। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁରା ଘଟଣାର ସତ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।